ଦେଖିବେ, ଏଇ ବାଙ୍ଗାଲୋର ଏକ୍ସପ୍ରେସ ପାଖରେ ଯୋଉଟା ଆମର ଅଛି, ସେ ଗୁଡାଏ ସେ ଗୁଟକା ଫୁଟକା ଏସବୁ ଜିନିଷ ରଖିଥିଲେ। ଆମେ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ। ସେଇଟା ପୋଲିସ ତାର ନେଇଛି ସେଟା ସାମ୍ପଲ ଆଉ ଫୁଡ ସେଫ୍ଟି ସାମ୍ପଲ ନେଇଛନ୍ତି। ତ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆହଉଛି ଫର୍ଦର ଏସବୁ ନ କରିବା ପାଇଁ। ଏସବୁ ଜାଗାରେ ଆମର ଯୋଉ SP, STF, crime branch ସାରଙ୍କ ନିର୍ଦ୍ଦେଶରେ ଆଜି ଆମେ ଗୋଟେ କମ୍ବାଇଣ୍ଡ ଜଏଣ୍ଟ ରେଡ୍ କରୁଥିଲୁ, awareness drive cum joint raid। Commissioner Police, food safety, drugs control officials ମାନେ ସବୁ ଆଜି ଗୋଟେ କମ୍ବାଇଣ୍ଡ ରେଡ୍ ଏଇ ଯୋଉ ଏରିଆରେ କରୁଛୁ, କାହିଁକିନା ଏଇଟା କଲେଜ ଏରିଆ, ସେନ୍ସିଟିଭ ଏରିଆ। ଏଠି ବହୁତ ଦିନରୁ ମାନେ କମ୍ପ୍ଲେନ୍ ଥିଲା କି ବହୁତ ନିଶା କାରବାର, ସିଗାରେଟ, ହୁକା ଏଇସବୁ ଚାଲିଛି। ତ ତାପରେ ଆମେ ଆଜି ଗୋଟେ ଜଏଣ୍ଟ ଆୱାରନେସ୍ ଡ୍ରାଇଭ୍ କରୁଛୁ। ଆଉ ଦେଖିଲୁ ଏଇ ବାଙ୍ଗାଲୋର ଏକ୍ସପ୍ରେସ ପାଖରେ ଯୋଉଟା ଆମର ଅଛି, ସେ ଗୁଡାଏ ସେ ଗୁଟକା ଫୁଟକା ଏସବୁ ଜିନିଷ ରଖିଥିଲେ। ଆମେ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ। ସେଇଟା ପୋଲିସ ତାର ନେଇଛି ସେଟା ସାମ୍ପଲ ଆଉ ଫୁଡ ସେଫ୍ଟି ସାମ୍ପଲ ନେଇଛନ୍ତି। ତ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆହଉଛି ଫର୍ଦର ଏସବୁ ନ କରିବା ପାଇଁ ଏସବୁ ଜାଗାରେ, କଲେଜ ଏରିଆ। ତାପରେ ଏଇଟା
ସାର୍, ଏବେକା ଯୁବଗୋଷ୍ଠୀ ନିଶା ଦ୍ରବ୍ୟର ସେବନ କରିବାର ଅଧିକ ମାତ୍ରାରେ ସେବନ କରୁଛନ୍ତି।
ସେଇଥିପାଇଁ ଏସବୁ ଡ୍ରାଇଭ୍ ଚାଲିଛି। ଆଉ ଆମର ଯେହେତୁ government zero tolerance towards drug, ନିଶା କାରବାର ପାଇଁ, ତ ସେ ପାଇଁ ଆମେ ଏଇଟାକୁ ଷ୍ଟ୍ରିକ୍ଟଲି ମନିଟର କରୁଛୁ ଆଉ ଏନଫୋର୍ସମେଣ୍ଟ କରୁଛୁ।
ସାର୍, ଆଉ କୋଉ କୋଉ ଜାଗା ଉପରେ ଚଢ଼ାଉ କରିବେ?
ପୁରା ଭୁବନେଶ୍ୱର ଯାକ କରାଯିବ। ପୁରା ଭୁବନେଶ୍ୱରରେ ଯେମିତି କଣ୍ଟ୍ରୋଲ ହବ ଏସବୁ ଜିନିଷ। ଯୋଉ ଖୁଲମ ଖୁଲା ସିଗାରେଟ ଟାଣିବା, ସମସ୍ତେ ଜାଣିଛନ୍ତି କି ସିଗାରେଟ ପବ୍ଲିକ ପ୍ଲେସରେ ଟାଣିବା ଅଫେନ୍ସ, ବଟ୍ ଷ୍ଟିଲ୍ ଟାଣୁଛନ୍ତି ସମସ୍ତେ। ଗୁଟକା ବିକିବା ବ୍ୟାନ୍, ବଟ୍ ଷ୍ଟିଲ୍ ବିକୁଛନ୍ତି। ତ ସେଇପାଇଁ ପୁରା ମାସ୍ ରେଡ୍ ଚାଲିବ ଭୁବନେଶ୍ୱର ଯାକ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।